ଆଠଗଡ଼ରେ ମହାନଦୀରୁ ଉଦ୍ଧାର ମୃତ ଯୁବତୀଙ୍କୁ ଚିହ୍ନଟ କରିଛନ୍ତି ପରିବାର ଲୋକେ। ମୃତ ଯୁବତୀ ଜଣକ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳର ଐଶ୍ୱର୍ଯ୍ୟା ପରିଜା। ଗତ 20 ତାରିଖ ସନ୍ଧ୍ୟାରେ ମୁଣ୍ଡଳି ବ୍ରିଜ୍ ଉପରେ ସ୍କୁଟି ଥୋଇ ନିଖୋଜ ହୋଇଯାଇଥିଲେ ସେ। ସକାଳୁ ମୁଣ୍ଡଳି ବ୍ରିଜ୍ ଠାରୁ 2 କିଲୋମିଟର ଦୂର ଅନନ୍ତପୁର ଗାଁ ପାଖ ମହାନଦୀ କୂଳରେ ମୃତଦେହ ଭାସୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ସେ ଏକ ଘରୋଇ କଲେଜରେ ପାଠ ପଢୁଥିଲେ। କଲେଜରୁ ସିଧା ମୁଣ୍ଡଳି ଆସିଥିବା ପରିବାର ଲୋକେ କହିଛନ୍ତି। ଖୁଣ୍ଟୁଣି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ହେଲେ ହିଁ ତଦନ୍ତ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲା ଅତିରିକ୍ତ ଏସ୍ପି।
ତାପରେ ଏଇଟା ଆମେ ସାଙ୍ଗେ ସାଙ୍ଗେ ଗଲୁ। ଗଲା ପରେ ଗାଡ଼ି ଥୁଆ ହେଇଛି, ଝିଅର ଆଉ କିଛି ଫୋନ୍ ଫାନ୍ ଆଉ କିଛି, ଗାଡ଼ି ଭିତରେ ସବୁ ଫୋନ୍ ଫାନ୍ ଆମେ ଆଉ ଦେଖିଲୁ ଯେ ଝିଅ ଆଉ ନାହିଁ ସେଠି। ତାପରେ ଆମେ ସେଇଠୁ I C Athagarh, ଆମର ଏୟାରଫିଲ୍ଡ, ବାରଙ୍ଗ ସବୁ ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ସେଠି ଆଠଗଡ଼ ପୋଲିସ ସାରେ, I sir ତାଙ୍କୁ ସେ ଟୋକାକୁ ନେଇ ରଖିଛନ୍ତି। ତାପରେ ତ ଏଇଆ ହେଇଛି। ଆମେ ସେଇଠୁ ଆଜି ସକାଳୁ ଖବର ପାଇଲୁ କାଲି ଯେ 2ଟା ରାତିରେ ଝିଅ ଏଠି ଲାଗିଛି। ଆଉ
ଏ ଘଟଣାରେ ସେମିତି କିଛି ସନ୍ଦେହ ବର୍ତ୍ତମାନ ନାହିଁ। ତାଙ୍କ ରିପୋର୍ଟ ଉପରେ, ନିଜ ବାପାଙ୍କ ରିପୋର୍ଟ ଉପରେ ଖୁଣ୍ଟୁଣି ଥାନାରେ ଅପମୃତ୍ୟୁ ମୋକଦ୍ଦମା ରୁଜୁ ହୋଇଛି ଏବଂ ତଦନ୍ତ ଅବ୍ୟାହତ ରହିଛି ଗତ ପରଦିନରୁ। ଯଦି କୌଣସି ପ୍ରକାର କିଛି ପାରିପାର୍ଶ୍ୱିକ ପରିସ୍ଥିତି ପୋଷ୍ଟମର୍ଟମ ରିପୋର୍ଟରୁ କୌଣସି ପ୍ରକାର ଅଘଟଣ ଆସେ, ତାହେଲେ ଏକର୍ଡ଼ିଂଲି କାର୍ଯ୍ୟାନୁଷ୍ଠାନ ନିଆଯିବ।